Welcome my YouTube channel. Hello friends, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା କେନ୍ଦୁଝର ଜିଲ୍ଲାରେ ଥିବା ଏକ ଖୁବ୍ ସୁନ୍ଦର ଜାଗା ଗୁଣ୍ଡିଚାଘାଗୀ ଜଳପ୍ରପାତ। ଏହା ଘଟଗାଁ ଠାରୁ 15 କିଲୋମିଟର ଭିତରେ ପଡ଼ିବ। ଯଦି ଆପଣମାନେ ଘଟଗାଁ ଆସୁଛନ୍ତି, ତାହେଲେ ଏଠାକୁ ନିଶ୍ଚୟ ଆସନ୍ତୁ। ଘଟଗାଁ ଠାରୁ ମାତ୍ର 7-8 କିଲୋମିଟର ଆସିଲା ପରେ ଲେଫ୍ଟକୁ ଗଲେ ଏଇ ଜାଗାଟି ପଡ଼ିଥାଏ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଗୁଣ୍ଡିଚାଘାଗୀ 7 କିମି, 7 କିଲୋମିଟର। ଏଠୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଏହା ଘଟଗାଁରୁ ହରିଚନ୍ଦନପୁର ରାସ୍ତାରେ ଗଲାବେଳେ ପଡ଼ିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଗୁଣ୍ଡିଚାଘାଗୀ ଜଳପ୍ରପାତ ସ୍ୱାଗତମ। ଏ ରାସ୍ତା ସାଇଡ଼ରେ ମାରା ହେଇଛି, ଯିବା ପାଇଁ କିଛି ଅସୁବିଧା ନାହିଁ। ରାସ୍ତା ବି ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗୀ। ଗାଡ଼ିଟି ଏଇଠି ପାର୍କିଂ କରିଦେବା। ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଏଠି ଗାଡ଼ି ରଖିବା ପାଇଁ କିଛି ଟିକେଟ୍ ଫିକେଟ୍ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିବା କେମିତି ହେଇଛି ଗୁଣ୍ଡିଚାଘାଗୀ ଜଳପ୍ରପାତ। ଦେଖନ୍ତୁ, ଏଠାରେ ଏକ ଝୁଲା ପୋଲ ମଧ୍ୟ ଅଛି। ଖୁବ୍ ସୁନ୍ଦର ଲାଗୁଛି ପୋଲଟି। ଏହି ନାଳର ନାଁ ମୂଷଳ ନାଳ, ଯାହା ଉପରେ ଆମର ଏହି ଝୁଲା ପୋଲଟି ତିଆରି ହେଇଛି। ଏହି ପୋଲଟିକୁ 2016 ମସିହାରେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ବଣଭୋଜି ପାଇଁ ଜାଗାଟି ଖୁବ୍ ସୁନ୍ଦର ହେଇଛି ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଯଦି ଆପଣମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ଏଠିକାର ପରିବେଶ ମଧ୍ୟ ବଢ଼ିଆ ଅଛି। ଏଠାରେ ସବୁ କିଛି ସୁବିଧା ମଧ୍ୟ ଅଛି। ଜାଗାଟି ମଧ୍ୟ ଖୁବ୍ ସୁନ୍ଦର ଲାଗୁଛି। ଏଠାକୁ ଆସିବାର ଠିକ୍ ସମୟ ହେଲା ଶୀତ ଦିନରେ ଆସନ୍ତୁ, ନହେଲେ ତ ବର୍ଷା ଦିନରେ ଆସନ୍ତୁ। ଜାଗାଟି ଆହୁରି ଖୁବ୍ ସୁନ୍ଦର ଲାଗେ। ବର୍ତ୍ତମାନ ଏଠାରେ ପାଣି ନାହିଁ, ସେଇଥିପାଇଁ ଏତେ ଭଲ ଲାଗୁନାହିଁ। ଯଦି ଆପଣମାନେ ଆସିବେ ବର୍ଷା ଦିନ କିମ୍ବା ଶୀତ ଦିନରେ ଆସନ୍ତୁ, ଏଠିକାର ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିବେ। ଖୁବ୍ ସୁନ୍ଦର ଲାଗେ ସେଇ ଟାଇମ୍ରେ। ଚାଲନ୍ତୁ, ଏବେ ଯେଉଁଠି ପାଣି ପଡ଼ୁଛି ସେଇ ପାଖକୁ ଯିବା। ପାଣି ତ କମ୍ କମ୍ ପଡ଼ୁଛି, ତଥାପି ଦେଖିବା କେମିତି ଲାଗୁଛି ଜାଗାଟି। ଦେଖନ୍ତୁ, ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଇ ଅଫ୍ ଟାଇମ୍ରେ ମଧ୍ୟ ବହୁତ ଲୋକ ଆସିଛନ୍ତି। ଯଦି ପିକନିକ୍ ଟାଇମ୍ରେ ଆପଣ ଆସନ୍ତି, ଦେଖିବେ ବହୁତ ଲୋକ ଏଠାରେ ଆସନ୍ତି, ବହୁତ ଦୂର ଦୂରରୁ ଲୋକ ଆସନ୍ତି ଏବଂ ସେତେବେଳେ ବହୁତ ମଜା ମଧ୍ୟ ଲାଗେ। ଏଠି ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି। ଦେଖନ୍ତୁ, ପାଣି କମ୍ କମ୍ ପଡ଼ୁଛି ବର୍ତ୍ତମାନ। ଏବେ ଖରାଦିନ, ବର୍ଷା ହେଇନି ବହୁତ ଦିନ ହେଲାନି, ସେଇଥିପାଇଁ ପାଣି କମ୍ ଅଛି।
ବର୍ଷା ଦିନରେ ଏଠାରେ ବହୁତ ଜୋର ପାଣି ପଡ଼େ, ସେ ପାଖରେ ଠିଆ ହେଇପାରିବେନି। ଜାଗାଟି ବହୁତ ଖୁବ ସୁନ୍ଦର ଲାଗେ। ବର୍ତ୍ତମାନ ପାଣି କମ ଥିବାରୁ ଅଳ୍ପ ଅଳ୍ପ ପାଣି ପଡୁଛି, ମଜା ଲାଗୁନି। କିନ୍ତୁ ବର୍ଷା ଦିନରେ ଆସିବେ, ପୁରା ମଜା ଲାଗିବ। ଯାହା ବି ହଉ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଏଇ ଅଫ୍ ଟାଇମରେ ମଧ୍ୟ। ଦେଖନ୍ତୁ, ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି। ଦେଖନ୍ତୁ, ସେଇ ଉପରେ ମଧ୍ୟ ଲୋକ ଅଛନ୍ତି। ଆମେ ସେଇ ଉପରକୁ ଯିବା, ଦେଖିବା କୁଆଡ଼ୁ ପାଣି ଆସୁଛି। ଦେଖନ୍ତୁ, ଉପରୁ କେମିତି ପାଣି ଝରୁଛି, ଖୁବ ସୁନ୍ଦର ଲାଗୁଛି। ପାଣି ଏଇଠି ଆସିକିରି ଷ୍ଟକ୍ ହଉଛି, ଏଇଠୁ ପୁଣି ପାଣି ଏଇପଟ ଝୁଲା ପୋଲ ଦେଇକି ଯାଉଛି। ଦେଖନ୍ତୁ, ପଥରକୁ କାଟିକିରି କେମିତି ରାସ୍ତା ହେଇଛି, ପୁରା ପାଣି ଯାଉଛି। ଖୁବ ସୁନ୍ଦର ଲାଗୁଛି ଜାଗାଟି। ଜାଗାଟି ପୁରା ଅପରିଷ୍କାର ଅଛି। ଯିଏ ବି ଏଠାକୁ ଆସୁଛନ୍ତି, ଦୟାକରି ଅପରିଷ୍କାର କରନ୍ତୁ ନାହିଁ, ସବୁବେଳେ ସଫା ରଖନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଉପରକୁ ଯିବା, ଦେଖିବା କୁଆଡ଼ୁ ପାଣି ଆସୁଛି ଏବଂ କେମିତି ଲାଗୁଛି ଉପରେ। ଉପରେ ମଧ୍ୟ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଏପଟେ ବହୁତ ଲୋକ ଅଛନ୍ତି। ଫଟୋ ଉଠେଇବା ପାଇଁ ଜାଗାଟି ଖୁବ ସୁନ୍ଦର ହେଇଛି। ବର୍ତ୍ତମାନ ତ ପାଣି ନାହିଁ, ସବୁଆଡ଼େ ଶୁଖି ଯାଇଛି, ଖାଲି ଅଳ୍ପ ଅଳ୍ପ ପାଣି ଯାଉଛି। ଦେଖନ୍ତୁ, ଏଇପଟ ଦେଇକି ଯାଉଛି ପାଣି, ପୁରା ସେଇ ଝରଣା ପରି ଯାଉଛି ଅଳ୍ପ ଅଳ୍ପ। କିନ୍ତୁ ବର୍ଷା ଦିନରେ ଏଠାରେ ବହୁତ ଜୋର ପାଣି ଆସେ ଆଉ ଜାଗାଟା ବି ଖୁବ ସୁନ୍ଦର ଲାଗେ। ଦେଖନ୍ତୁ, ଏଇପଟ ପାଣି ଯାଉଛି। ଦେଖିପାରୁଥିବେ, ଝୁଲା ଫୁଲଟି ପୁରା ଝୁଲିକିରି ଅଛି। ଏଠାରେ ପିଲର ଦିଆ ହେଇନାହିଁ କି ଖମ୍ବ ମଧ୍ୟ ନାହିଁ। ଖୁବ ସୁନ୍ଦର ଲାଗୁଛି ଝୁଲା ଫୁଲଟି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜାଗାରେ। ଜୟ ଜଗନ୍ନାଥ।